ନମସ୍କାର ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି ଆପଣଙ୍କୁ କ'ଣ ଦେଖାଉଛି। ଗୋଟେ ଷଣ୍ଢଟେ ଦେଖନ୍ତୁ କେମିତି ପଡ଼ିଛି ଆଉ ତାର ଗୋଡ଼ରେ କେତେ 2 ଇଞ୍ଚ ପାଖାପାଖି ଦୁଇ ଗୋଡ଼ରୁ କେମିତି କଟି ଯାଇଛି। ମାନେ ସେ ପୁରା ଚାଲି ପାରୁନଥିଲା, ପଡ଼ିଯାଇଥିଲା ପୁରା। ଆଉ ତାପରେ OSP 6 battalion, ଷଷ୍ଠ ବାଟାଲିୟନ ଆମର ଯବାନ ଭାଇମାନେ ତାକୁ ଆଣିକି ତାକୁ ଟ୍ରିଟମେଣ୍ଟ କରୁଛନ୍ତି। ଡକ୍ଟରମାନଙ୍କୁ ଡକ୍ଟରଙ୍କୁ ଡକେଇକି ତାର ଟ୍ରିଟମେଣ୍ଟ କରୁଛନ୍ତି। କିଏ ଗୋଟେ ତା ଗୋଡ଼କୁ, ଦୁଇଟା ଗୋଡ଼କୁ ମିଶେଇକି ବହୁତ ଦିନରୁ ବାନ୍ଧି ଦେଇଥିଲା, ଯେଉଁଥିପାଇଁ କି ସେ ଚାଲି ପାରୁନଥିଲା। ଓ 2 ଇଞ୍ଚ ଲେଖା ଦୁଇ ଗୋଡ଼ରୁ ମାନେ ଅଧା ଅଧା କେମିତି ଖଣ୍ଡିଆ ହେଇଯାଇକିନା ପୁରା 2 ଇଞ୍ଚ ଲେଖା ପୁରା ତାର କଟି ଯାଇକି ପୋକ ଫୋକ ପୁରା ହେଇଯାଇଥିଲା, ବହୁତ କଷ୍ଟ ପାଉଥିଲା। ତ ଆମର ଷଷ୍ଠ ବାଟାଲିୟନ ଯବାନ ଭାଇମାନେ ତାକୁ ଦେଖିକି ଆଣିକି ତାକୁ ଟ୍ରିଟମେଣ୍ଟ କରାଉଛନ୍ତି। ତ ସମସ୍ତଙ୍କର ଏମିତି ସେବା ମନୋବୃତ୍ତି ରହିବା ଦରକାର। ଆଉ ପଶୁମାନଙ୍କ ପ୍ରତି ପ୍ଲିଜ୍ ଏମିତି ଆପଣମାନେ କରନ୍ତୁନି। ସେମାନଙ୍କର ବି ଜୀବନ ଅଛି। ଆମମାନଙ୍କୁ ଯେମିତି ରକ୍ତ ମାଂସରେ ଆମେ ଗଢ଼ା, ସେମାନେ ବି ସେମିତି ଗଢ଼ା। ତ ତାକୁ ବି ସେତିକି କଷ୍ଟ ହେଉଥିବ। ତ ପ୍ଲିଜ୍ ପଶୁମାନଙ୍କ ପ୍ରତି ଦୟା କ୍ଷମା ଭାବନା ଜାଗ୍ରତ କରନ୍ତୁ। ମଣିଷ ଗୋଟେ ସେକେଣ୍ଡରେ ତାର ନିଶ୍ୱାସ କୁଆଡ଼େ ପଳାଉଛି, ତ କାହିଁକି ଆମେ ଏମିତି କରିବା? ଯଦି ବି ପଶୁମାନେ କିଛି କ୍ଷତି କରୁଛନ୍ତି, ତାକୁ ଆମେ ବାଡ଼େଇ ଘଉଡ଼େଇ ଦେଇପାରିବା। କିନ୍ତୁ ଦେଖନ୍ତୁ ଗୋଡ଼ ତାର କେମିତି ହେଇଛି ଆଉ କେତେ କଷ୍ଟ ପାଉଛି। ତ ଆମର ପୋଲିସ ଭାଇମାନେ, ଯବାନ ଭାଇମାନେ, ସେମାନେ ଷଷ୍ଠ ବାଟାଲିୟନ ଆଣିକି ତାଙ୍କୁ ତାର ସେବା କରୁଛନ୍ତି। ଡକ୍ଟରମାନଙ୍କୁ ଡକେଇକି ତାର ଟ୍ରିଟମେଣ୍ଟ କରୁଛନ୍ତି। ତା ଖାଇବା ପିଇବା ବନ୍ଦୋବସ୍ତ ସବୁ କିଛି କରିବେ ଆଉ ତାର ଭଲ ହେବା ଯାଏ ତାକୁ ମାନେ ତାକୁ ଭଲ ହେବା ଯାଏ ରଖିବେ। ତ ସେଥିପାଇଁକି ପ୍ଲିଜ୍ ଏମିତି କରନ୍ତୁନି। ମଣିଷମାନଙ୍କର ମନରେ ହୃଦୟରେ ଦୟା କ୍ଷମା ଭାବନା ଆସିବା ଦରକାର। ତ ଆମେ ଯଦି ଟିକିଏ ସାହାଯ୍ୟରେ କାହାକୁ ବହୁତ ବଡ଼ ମାନେ ଗୋଟେ ଖୁସି ମିଳିପାରୁଛି, ଟିକିଏ ସାହାଯ୍ୟରେ ଯଦି କାହାକୁ ଖୁସି ମିଳିପାରୁଛି, ତ ଆମେ କାହାକୁ କାହିଁକି ସାହାଯ୍ୟ କରିବାନି? ତ ସେମାନଙ୍କର ସିନା କଥା କହିବାର ଶକ୍ତି ନାହିଁ, କିନ୍ତୁ ବୁଝିବା ଶକ୍ତି ବହୁତ ଅଛି। ତ ପ୍ଲିଜ୍ ଏମିତି ଆପଣମାନେ କେହି ବି, ଯେଉଁ ଲୋକ ବି ବାନ୍ଧିଥିଲା, ତ ବାନ୍ଧିବା କଥା ନୁହେଁ, ଏମିତି କରିବା କଥା ନୁହେଁ। ତ ଏମିତି କଲେ ଠିକ୍ ନୁହେଁ। ତ ମଣିଷ ଜୀବନ ତ ମାନେ 2 ସେକେଣ୍ଡରେ କେମିତି ଜାଣୁଛନ୍ତି ଚାଲିଯାଉଛି। ଏବେର ନିଶ୍ୱାସ ଆଗ ଟାଇମ୍କୁ ନାହିଁ। ତ କାହିଁକି ଆମେ ପଶୁମାନଙ୍କୁ ଏତେ କଷ୍ଟ ଦେବା? ପଶୁମାନେ ହଉ କି ମଣିଷମାନେ ହଉ ବି, କାହାକୁ ବି ହଉ, ଆମେ କାହାକୁ ଏମିତି କଷ୍ଟ ଦେବା କଥା ନୁହେଁ। ତ ଏମିତି ବି ଆମେ କରିବା କଥା ନୁହେଁ। ତ ତାକୁ ସିନା ଦେଖିଲା ଖୁଣୁ ତ ହେଲ୍ପ କରୁଛନ୍ତି କି ତାକୁ ତା ଗୋଡ଼ର ରସି କାଟିକି ତାକୁ ଟ୍ରିଟମେଣ୍ଟ କରୁଛନ୍ତି କି ନାଇଁ, ସେ ଠିକ୍ ଠାକ୍ ଚାଲିପାରିବ ଆଉ ଭଲ ହେଇପାରିବ। ତ ଏମିତି ଦୟା ମନୋବୃତ୍ତି ସମସ୍ତଙ୍କ ମନରେ ଆସିବା ଦରକାର। ଆଉ ଆମ 6 ବାଟାଲିୟନର ପୋଲିସ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଭୁ ଶିବ ଶଙ୍କରଙ୍କ ନିକଟରେ ପ୍ରାର୍ଥନା କରୁଛି କି ତା ଗୋଡ଼ ଜଲ୍ଦି ଭଲ ହେଇଯାଉ ଆଉ ସେ ଷଣ୍ଢ ଜଲ୍ଦି ଠିକ୍ ହେଇଯାଉ, ଭଲରେ ତାର ଗୋଡ଼ ଭଲ ହେଇଯାଉ ଆଉ ସେ ଠିକ୍ ଠାକ୍ ରହୁ ବୋଲି। ତ ସମସ୍ତେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ତା ଗୋଡ଼ ଠିକ୍ ଯାଉ। ସମସ୍ତେ ବି ପଶୁପକ୍ଷୀମାନଙ୍କୁ ମନ ଆମ ମାନ ମାନେ ମଣିଷମାନେ ଆମେ ପଶୁମାନଙ୍କ ପ୍ରତି ଆମର ଦୟା ଭାବନା ଆସିବା ଦରକାର। ତ ସମସ୍ତଙ୍କର ଏମିତି ଭାବନା ହେବା ଦରକାର। ଦେଖନ୍ତୁ, ଆପଣ ତ ନିଜ ଆଖିରେ ଦେଖିପାରୁଥିବେ ସେ କେତେ କଷ୍ଟ ପାଉଛି। ଆଉ ରହୁଛି, ବାଏ ବାଏ।